ହେ ଗାଇସ୍, ମୁଁ ମୁନ୍ନା ସ୍ୱାଗତ କରୁଛି ଝିଲିମୁନା ଏକ୍ସପ୍ରେସ୍ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି। ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣମାନେ ଯେଉଁ ରିକ୍ୱେଷ୍ଟ କରିଥିଲେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, ତ ସରି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆସିପାରିବ ନାହିଁ। କାହିଁକି ନା ମାନେ ମଣ୍ଡେ ଟୁ ସଟରଡେ ମୁଁ କାମ ଧନ୍ଦାରେ ପୁରା ବିଜି ରହିଯାଉଛି, ଯାହାକି ଟୋଟାଲି ଗୋଟେ ସେକେଣ୍ଡ ଟାଇମ୍ ପାଉନାହିଁ। କେବଳ ସଣ୍ଡେ ଗୋଟେ ଦିନ ମୋର ଛୁଟି ରହୁଛି, ଯାହାକି ସେଇ ଦିନରେ ମୁଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଆଗକୁ ଆମମାନଙ୍କୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ଆଜିର କ'ଣ ସ୍ପେଶାଲ ହେଉଛି ଘରର ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଆଜି ଆକ୍ଚୁଆଲି ଦେଖନ୍ତୁ, ଏଠି ପିଙ୍କି ଆସିକି ପହଞ୍ଚି ଯାଇଛି। ଏପଟେ ଆମର କଟି ଛୁଆ ଏଠି ସେ ତା ଶୋଇଛି, ତା ମା ତାର ଏଇଠି ବସିଛି। ତ ଏବେ ଗଲେ ଆମର ମସଲାପତ୍ର କଟାକଟି ହେବ। ଆଜି ହେବ ଘରର ବିରିୟାନୀ, ପୁରା ବିରିୟାନୀ ଜବରଦସ୍ତ ଉଡ଼ିବ, ମାନେ ଆମର ହେଉଛି ଚିକେନ ବିରିୟାନୀ। ତ ତା ପାଇଁ ଆମର ସମସ୍ତେ ଯେତିକି ରହିଛନ୍ତି, ସମସ୍ତେ ମିଶିକି ଆଜି ଗୋଟେ ଫିଷ୍ଟ କରିଦେବା। ତ ଫିଷ୍ଟ ଆମର କେମିତି କ'ଣ ହେଉଛି, ସମସ୍ତେ ଭିଡ଼ିଓରେ ଦେଖିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଚିକେନ ମ୍ୟାରିନେଟ୍ ହେଇକି ଏଠି ତାର ମସଲା ସିଏ ତିଆରି ହେବା ରେଡ଼ି ଆରମ୍ଭ ହେଇଗଲାଣି। ଝିଲି ତାର ସେ ସବୁ ବନ୍ଦୋବସ୍ତ କରୁଛି। ଏପଟେ ଆମର ବିରିୟାନୀ ରାଇସ୍ ବି ବସିଛି ଗ୍ୟାସ୍ରେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରିବେ, ଏପଟର ମା ରୋଷେଇ କରୁଛୁ ତାର ଏଇ ଯେଉଁ କ'ଣ ଏଇଟା ପିଆଜ ଭଜା ହେଇଛି, ଜଷ୍ଟ ପିଆଜଟା ଖାଲି ଭଜା ହେଇକି ଅଛି, ଆଳୁ ସେଠି ପଡ଼ିଛି। ହେଲା, ତାଙ୍କର ମା ଖାଇବେନି ଆଉ ବାପା ଖାଇବେନି ହେଉଛି ବିରିୟାନୀ, ସେମାନେ ଅଳ୍ପ ଖାଆନ୍ତି, ମାନେ ଟୋଟାଲି କହିବାକୁ ଗଲେ ସେମାନେ ଖାଆନ୍ତିନି। ସେଥିପାଇଁ ତାଙ୍କର ମାନେ ଅଲଗା ଚିକେନ୍ ଦେଇ ଦିଆହେଇଛି, ସିଏ ତାଙ୍କର ଚିକେନ୍ ରୋଷେଇ କରିବେ ଏଇଠି। କିନ୍ତୁ ଆମର ପିଆଜଟା ଫ୍ରାଏ ହେଇଛି, ଏଇଠି ଆଳୁ ଫାଳୁ ସିଝାଯିବ, ତାପରେ ଆମର ଡାଇରେକ୍ଟ ବିରିୟାନୀ ଉଡ଼ିବ ଆଜି। ତ ସେଥିପାଇଁ ଏଇଠି ସବୁ ଦେଖ ବନ୍ଦୋବସ୍ତ ଚାଲିଛି। ବାକି ଛୁଆ ପାଖରେ ସେଠି ରହିଛି, ଏବେ ଛୁଆଟା କାନ୍ଦୁଛି, ତା ପାଖରେ ଏବେ ଛାଡ଼ି ଦିଆହେଇଛି କାହାକୁ ନା ଆମର ପିଙ୍କିକୁ। ପିଙ୍କି ଟିକେ ଛୁଆଟାକୁ ଏଇଠି ଖେଳ ଖେଳି କରୁଛି। ଓକେ, ବାକି ଆଉ ସବୁ ମେହମାନ ଆସିନାହାନ୍ତି, ସେ ସବୁ ବର୍ଷା ହେଇଥିଲା, ଏବେ ଯେଉଁ ଲାଇଟିଂ ଫାଇଟିଂ ଟିକେ ହେଲା। ସାନୁ ତ ଡାଇରେକ୍ଟ ମୋବାଇଲ ସୁଇଚ୍ ଅଫ୍ କରିଦେଇଛି, ସୁଇଚ୍ ଅଫ୍ କରିଦେଇଛି, ସେ ତା ରୁମ୍ରେ ଅଛି, ତାକୁ ଫୋନ୍ ମାରିଥିଲି, ସେ ଆସିବ ଅବିକା। ବାକି ପିଙ୍କି, ମାନି ସେ ସବୁ ସେମାନେ ସବୁ ଆସିବେ, ରିଙ୍କୁ ଆଉ ମାନି ସେ ସବୁ ଆସିବେ ଆଉ ଟିକେ ପରେ। ଏମାନେ ସବୁ ଏତିକି ଏଠି ମାନେ ରୋଷେଇବାସର ବନ୍ଦୋବସ୍ତ କରୁଛନ୍ତି, ମୁଁ ବି ଟିକେ ଲାଗିଛି ସାଙ୍ଗରେ, ଏଇସବୁ ଜିନିଷ ମୁଁ ଟିକେ କାର୍ଯ୍ୟକ୍ରମ କରୁଛି ଏଗୁଡ଼ା ସବୁ। ଓକେ, କାହିଁକିନା ସଣ୍ଡେ ହେଲେ ମୋତେ ସବୁ ଏଇ ଛେଚଡ଼ାମି କାମ କରତେ ଟିକେ ଭଲ ଲାଗେ, ବସିକି ରୋଷେଇବାସ କରିବା, ଟିକେ ଖିଆପିଆ କରିବା, ଏଇଟା ଟିକେ ମୋତେ ଭାରି ଭଲ ଲାଗେ। ଓକେ, ତ ଆଗକୁ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଆହୁରି ବହୁତ କିଛି ହବାର ଅଛି, ସବୁ କିଛି ଦେଖିପାରିବେ। ବାସ୍, ତ ଏଇଠି ଦେଖିପାରୁଥିବ ସାନକୁ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି, ବସିକି ଗାଜରଟାକୁ ସେ ଚୁନ ଚୁନ କରିକି ପୁରା ସରୁ ସରୁ ତିଆରି କରୁଛି, ତାପରେ କାକୁଡ଼ିଟାକୁ ସରୁ ସରୁ ତିଆରି କରିବ। ପୁଦିନା ପତ୍ର ଏପଟର ରହିଛି, ଦହିଟା ଏଇଠି ଅଛି, ପୁରା ଦହି ପାଣିଟା ତିଆରି ହେବ। ରହିଲା ଏଇଠି ଆମର ମାନି, ସିଏ ମାଗଣା ଖାଇତେ ଖାଲି ପଳେଇ ଆସିଛି, ବସିକି ଏଠି ଷ୍ଟାଇଲ୍ ମାରୁଛି।
ହଁ ନା, ମୁଁ ସବୁ ଧୋଇକି ଦେନି।
ଓକେ, ହଁ ଧୋଇଛୁ ନା ଆଉ କିଛି କରୁଛୁ?
ଇଏ ମା।
ବାକି ରହିଲା ଏଠି ମାର ବାବାର, ତାଙ୍କର ଏଇଠି ଚିକେନଟା କଷା ହେଉଛି, ହେଲା, ଏଟା ତାର ସେମାନଙ୍କର, କାହିଁକିନା ସେମାନେ ସବୁ ବିରିୟାନୀ ପାର୍ଟି ନୁହନ୍ତି। ମାଉଣ୍ଟାରେ ଏଠି ଶୋଇକି ନିଦ ମାରୁଛୁ, ସିଏ ନିଦ ମାରି ସାରିଲା ପରେ ଉଠ ଖାଇବ, ଖାଲି ଖାଲି ଖାଇବ ରାକ୍ଷସ ଶୁଆ।
କାଟି ଆଣିବ।
ବାସ୍, ଏଠି ଦମ ଦେବା ପାଇଁ ଏଠି ଜିନିଷ ସବୁ ରେଡ଼ି ହେଉଛି, ପିଆଜ ସବୁ ପକା ହେଇଗଲାଣି, ଦମ ଦେବା ପାଇଁ ସବୁ ରେଡ଼ି ହେଇଗଲାଣି। ହେଲା, କାହିଁକିନା ଆଜି କଢ଼ାରେ ଏଇଥିପାଇଁ ଦମ ଦିଆହେଉଛି ଯେ ଡେଗିଚିଟା ହେଲାନି, ଡେଗିଚି ସାଇଜ୍ର ଆଉ ମାଲ ହେଲାନି, ବେଶୀ ହେଇଗଲା, ତ ସେଥିପାଇଁ ଡେଗିଚିର ଧରିଲାନି, ଡାଇରେକ୍ଟ କଢ଼ାରେ ଦମ ଦିଆହେଉଛି। ଗୋଟେ ବଡ଼ ସାଇଜ୍ର ଗୋଟେ ଆଣିତେ ପଡ଼ିବ,
ବଡ
ବଡ଼ ସାଇଜ୍ର ଗୋଟେ ଡେଗିଚି ଆଣିଲେ ତାହେଲେ ଏକା ବେଳେ 10-15 ଜଣ ପାଇଁ ହେଇପାରିବ।
ବଡ କି ଗୋଟେ ବେଲା ମଗେଇଛ।
କିସ ନେବୁ?
ବଡ କି ଗୋଟେ ବେଲା।
କାଢ଼ିକି ନେ, ଖାନଦାନୀ ବେଲା ଅଛି ଦେଖ ସେଇଠି, ତା ତଳଟା ନେ, ବାସ୍ ନେଇକି ଚାଲ।
ମୁଁ କିଛି କରିଦେଇଛି।
ବ୍ରାହ୍ମଣ ତାର ଆସିଥିଲା ମାନି ଘରକୁ ପୂଜା କରତେ, ମାନି ତାର ଗୋଟେ ଛଡ଼େଇକି ରଖିଦେଇଛି, ଦେଖ ହଉଛି ଏଇ ଗାମୁଛାଟା, ନାଲି ଗାମୁଛା
ହଁ, ତାହେଲେ ତୁମେ ବି ଛଡେଇକି ରଖିଦେଇଛ।
ମୋତେ ଗୋଟେ ଦାନରେ ଦେଇଥିଲା ଜଣେ। ହେଲା, ପୁରା ଚୁନ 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 କରି ଆହୁରି ଗୋଟେ କାକୁଡ଼ି କାଟିଦେ।
ନାଇଁ, ଠିକ ଅଛି।
ଦେଖ, ଫାଇନାଲି ଆମର ଦହି ପାଣିଟା ରେଡ଼ି ହେଇଗଲା, ପୁରା ଚମତ୍କାର ଦେଖାଯାଉନି ଦହି ପାଣିଟା? ଦେଖ, ଦହି ପାଣିଟା ଖତରା ରକମ ରେଡ଼ି ହେଇଗଲା। ଏଇଥିରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ପଡ଼ିବ, ଟେଷ୍ଟଟାକୁ ଟିକେ ଦ୍ୱିଗୁଣା କରିଦେବ, ସିଏ ହେଉଛି ପିଆଜ କିମା। ପିଆଜଟାକୁ ସାନକୁ ଦାୟିତ୍ୱ ଦିଆହେଇଛି କିମା କରିଦେ, କିନ୍ତୁ ସିଏ କାନ୍ଦି ପକେଇଲାଣି ଏଇଠି। ହେଲା, ଏଇଟା ହେଉଛି କିମା ତିଆରି ହେଇଗଲା।
ହେଇଛି ନା?
ହଁ, ଏଇଟା କିସ କାର୍ଡ଼, ଏଇଟା ଧଳା କଳା ଦେଖାଯାଉଛି, କାଢ଼ି କାଢ଼ିଦେ, କାଢ଼ିଦେ ପିଆଜର।
ଏଇଟା ପିଆଜ ଯୋଉ ଏଇଟା ନା ଲଙ୍କା ନା କିଛି କାଟିଥିଲେ ଏଇଠି। ଲଙ୍କା କାଟିଥିଲେ। Tomato, tomato.
ଆଚ୍ଛା, ଟମାଟୋ, ହଉ ଛାଡ଼, ଆଣ ପିଆଜ ଆଣ, ପକେଇ ଦିଅ, ପୁରା ଚମତ୍କାର ହେଇଯିବ ତାହେଲେ।
ଟମାଟୋ। ବେଲଟା ଆଣ ଏକାଥରେ।
ବାସ୍, ଏଇଥର ପିଆଜ କିମା ସବୁ ଏଇଥିରେ ପକେଇଦବା, ପୁରା ଚମତ୍କାର ଏଇଥର। ଦେଖି ଏଇଠି ଢାଙ୍କି ଦେ, ଥାଳି ଢାଙ୍କି ସେଠି ବସେଇ ଦେ।
ଗୋଳେଇ ଦେ, ଗୋଳେଇ ଦେଇକି ଥାଳି ଢାଙ୍କି ଦେ।
ଏ ପିଆଜ ପୁରା ହଜିଗଲା ଏ ଭିତରୁ।
ପିଆଜ ହଜିଯିବା ଦରକାର, ପିଆଜ ହଜିଗଲେ ଟେଷ୍ଟଟା ପୁରା 2 ଗୁଣାରୁ 4 ଗୁଣା ହେଇଯିବ।
ପିଆଜ ହଜିଗଲା।
ହଁ, ସୋରି, ସେଇଠି ରଖିଦେ ବାସ୍। ତ ଫାଇନାଲି ଦେଖିପାରୁଥିବେ ଏଠି ଆମର ଚଟିଆ ଫଟିଆ ସବୁ ରେଡ଼ି ହେଇଗଲାଣି, ଖାଇବା ପାଇଁ ବସିଯିବା ଏବେ। ଆମ କୁତୁଲଟାକୁ ବି ଏଠି ଶୁଆଇ ଦେଇଛେ, ଏଣ୍ଡୁଆ ଅନେଇଛି ଏଠି। କିସ କହୁଛୁ? ହାଇ କହିଦେ, ହାଇ କହିଦେ, ହାଇ କହିଦେ। ହେଲା, ତାକୁ ଏଠି ଶୁଆଇ ଦିଆହେଇଛି। ବାକି ଏଠି ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲିଛି। ଏଠି ସବୁ ବିରିୟାନୀ ବଢ଼ାବଢ଼ି ଚାଲିଛି, ଦେଖ ଖାଲି। ଓକେ, ଏଠି ଦହି ପାଣି ସବୁ ରେଡ଼ି ହେଇଗଲା, ଇଏ ସବୁ ଏଠି ରେଡ଼ି ହେଇଗଲା। ତାପରେ ଏବେ ଦାନାଟା ବାଡ଼େଇଦେବା। ବସି ପଡ଼, ସବୁ ରେଡ଼ି ହେଇଯାଅ।
ଆସୁଛି, ଆସୁଛି ସିଏ।
ଆସିବୁ ତୁ, ଆସିବୁ ତୁ, ଆସିବୁ କତଲୁ।
ଏଇ ଆସିପାରୁନି, ଚେଷ୍ଟା କରୁଛି ଆସିପାରୁନି।
ଆଛ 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 ଆଛ, ଏଠିକି ଆସ, ଆଛ କଦମା, ଆଛ ଏଠିକି ଆଛ, ଆଛ ଆଛ।
ହଁ, ଆସେ, ଖାଲି ଚଢେ ନା, ସେଟା କୁଞ୍ଚି ଯାଏ। ଗଦି ତ ଗଦି ଚାରିଆଡେ ବୁଲି ଆସେ ସେ।
କାବୁଲ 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 କାବୁଲ। ହଁ,
ଏଇ
କୁଚି ଯାଉଛି।
ପଳିଏ। ସେ ଖାଲି ସେଠି ଚକ୍ରି ରକମ ଘୁରିବ ଚାରିକଡ଼ିଆ, ହେଲା, କିରକିର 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 ମାରି ଚକ୍ରି ରକମ ଘୁରିବ, ଟୋଟାଲି ଆସିପାରିବନି। ଓକେ, ବାକି ସେ ସେଇଠି ତା ଶୋଇଥାଉ। ଏବେ ଖାଦ୍ୟ ବଢ଼ାବଢ଼ି ହେଇଯାଉ, ଆମେ ଖାଇସାରି ତାପରେ ବାକି କଥା ସବୁ ହବା। ଦେଖ, ଫାଇନାଲି ଆମର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏଇଠି ସବୁ ମୋର ପ୍ରଥମେ ମୁଁ ଏଇଠି ଦେଖାଇ ଦେଉଛି, ମୁଁ ଏଠି ବସିଯାଇଛି ଖାଇବା ପାଇଁ। ଏପଟେ ସାନୁ, ସେପଟେ ମାନି, ସେପଟେ ହେଉଛି ପିଙ୍କି। ବାକି ରିଙ୍କୁ ଆସିନାହିଁ, ରିଙ୍କୁ ଆସିବ, ସିଏ ଏବେ ଘର ପାଖରେ ଅଛି। ସେଠି ଖାଇବା ପିଇବା ସେମାନଙ୍କୁ ଦେଇକି, ମାନେ କାକା ହେରିକାକୁ ସେମାନେ ମାନେ ବାଢ଼ି ଦେଇକି ତାପରେ ଆଇବ ଏଠି ସେ ଖାଇବା ପାଇଁ। ତ ସିଏ ଆଉ ଝିଲି ଏମାନେ 2 ଜଣ ରହିଲେ ପରେ ଖାଇବେ। ବାକି ଆମକୁ ଭୋକ ଲାଗିଯାଇଥିଲା, ଆମେ ରାଙ୍ଖା ତଳ ଫାଷ୍ଟ ବସିଗଲେ ଆମେ ଖାଇବା ପାଇଁ। କିସ ତତେ କେହି ଦେଇନି? କେହି ଦେଲାନି ନା ତୋତେ? ତାକୁ କେହି ଦେଇନି।
ସେ ସବୁବେଳେ ଖାଲି ମତେ ଟିକେ ଟିକେ ଟେରେଇ ଟାଣୁଛି।
ଆମେ ଏଇଠି ସବୁ ବସି ଯାଇଛେ, ତାକୁ କେହି ଦେଇନି। ସେ ସେଠି ଚାଉଁ ଚାଉଁ ହଉଛି।
ଯିବ ଖାଇ।
ସତ ତୁ ଆସିବୁନି ଏଠିକି?
ତା ପ୍ରତି କଥାରେ ସେ ମତେ ଟାଣୁଛି।
ଓକେ, ତ ଆମେ ଖାଇସାରିଲା ପରେ ଆଉ ବାକି କଥା ହେବା। ତ ସାଙ୍ଗମାନେ, ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକି ଟିକେ ମାର୍କେଟ ଯାଉଛି। ତ ମାର୍କେଟରେ ଆମେ କେଉଁଠିକି ଯାଉଛେ, କ'ଣ କରିବା ପାଇଁ ଯାଉଛେ, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ସବୁକିଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି। ଓକେ, ତ ଚାଲ ଗାଡ଼ି କାଢ଼ିବା। ଗାଡ଼ି ଏଠି ଚାର୍ଜରେ ବସିଛି ଅଲରେଡ଼ି, ମୁଁ ଚାର୍ଜରେ ବସେଇ ଦେଇଥିଲି। ତାପରେ ଏବେ କାଢ଼ି ଦେବା। କେତେ ପରସେଣ୍ଟ ହେଇଛି କେଜାଣି ଚାର୍ଜ? 99 ହେଇଯାଇଛି, ଚମତ୍କାର। କାଢ଼ିଦେବା ଚାର୍ଜରୁ, ଏଇଟା ରଖିଦେବା, ବାସ୍। ଏଠି ଅଫ୍ କରିଦେବା। ଏବେ ଅଫ୍ ହେଇଗଲା। ଏବେ ଆମ ଗାଡ଼ି କାଢ଼ିବା, ଯିବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆଟେଣ୍ଡାନ୍ସ ପଡ଼ୁଛି। ଆମର ସୁଭାଷ ବାବୁ ଆଟେଣ୍ଡାନ୍ସ ପକାଉଛନ୍ତି। କାହିଁକି ଆଟେଣ୍ଡାନ୍ସ ପଡ଼ୁଛି ନା କାଳେ କିଏ ହଜିଯିବେ, ଦାୟିତ୍ୱ ପ୍ରବଳ। ଦେଖ, ଦାୟିତ୍ୱ ପ୍ରବଳ, ଆଟେଣ୍ଡାନ୍ସଟା ପଡ଼ିକି ଆଗେ ଯାଉଛନ୍ତି ସମସ୍ତେ।
ଆଉ ଏଇଟା ଭାଇ।
ହର ହର ମହାଦେବ।
ଆମେ ଆସୁଛେ ପାଣି ନେଇକି।
ସମସ୍ତେ ଗଲେ, ସିଏ ତାର କାଉଡ଼ିଆ ଭାର ଫାର ନେଇକି ଆସିବେ ପାଣି ଢାଳିବା ପାଇଁ। କିନ୍ତୁ ଆମର ଏଠି ରଜ ଭାଇ, ରାତି ସାରା ଫୁଲ୍ ଏନ୍ଜୟ, ଫୁଲ୍ ରଜ ଆମର ଏଠି ଯେତିକି ଆମେ ରହିଛେ ଏଠି।
ଭାଇ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ରୋଷେଇରେ ଏଠି କ'ଣ କ'ଣ ଚାଲିଛି, ପ୍ରୋଗ୍ରାମ ସବୁ, କିଏ କିଏ ଅଛନ୍ତି, ସବୁ କିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଦେଖ, ଟୋଟାଲ ଏଠି ରୋଷେଇବାସ ଚାଲିଛି। ଇଏ କେବଳ ପାଣି ଢାଳିବା ପାଇଁ, ଇଏ ଘୁଷୁଳି ମାରିବା ପାଇଁ ହେଲା। ଆଉ ମେନ୍ କୁକ୍ ଆମର ଇଏ, ଆଉ ଇଏ ଅଲ୍ ଇନ୍ ୱାନ୍ ଆମର ମନୋଜ ଭାଇ ଏଠି। ଓକେ, ବାକି ଏପଟରେ ଦେଖ, ଏଠି ସବୁ କଟାକଟି ଚାଲିଛି। ଏଠି ସବୁ କଟାକଟି ଚାଲିଛି। ଏଠି ପରିବା ପତ୍ର ଯେତିକି ସବୁ ଯାହା କଟାକଟି ସବୁ ଚାଲିଛି ଏଠି। ଦେଖ, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଦେଖ, ଆମେ ଏଇଠି ଯୋଉ ଖାଇବା ପାଇଁ ନା ପ୍ୟାର ତ ଗଲା, ଖାଇବା ପାଇଁ ଯୋଉ ଦିଆ ହଉଛି, ଲୋକ କଷ୍ଟ କରିକି ପାଣି ଢାଳିକି ପୁଣ୍ୟ ନେଇକି ଆସୁଛନ୍ତି।
ଆମ ପ୍ୟାରଟା ଦେଖାଅ, ଆମ ପ୍ୟାରଟା ଦେଖାଅ ବାଣ୍ଡ।
ଆମେ ଏଠି ଖାଇତେ ଦେଇକି ପୁଣ୍ୟ ସବୁ ଛଡ଼େଇ ନଉଛେ, ସବୁ ଛଡ଼େଇ ନଉଛେ
ବାଣ୍ଡ ତାଙ୍କ ପୁଣ୍ୟ ସବୁ ନେଇ ନଉଛୁ ଆମେ ନା ଆଉ ଖେଳ ଲାଗୁଛି।
ଭାଇ। ଆକ୍ଚୁଆଲି ଲୋକ ଚାଲି ଚାଲିକି ପାଣି ଢାଳିକି ପୁଣ୍ୟ ସବୁ ହାତରେ ନେଇକି ଯାଉଛନ୍ତି, ଆମେ ତାଙ୍କୁ ଖାଇତେ ଦେଇକି ଏଠି ପୁଣ୍ୟ ସବୁ ଅଧା ନେଇ ନଉଛେ। ସତ କଥା ଭାଇ।
ହଁ ଭାଇ, ସତ।
ଏ ମିଛ, ଏଇଟା ପୁରା ମିଛ, ଏଇଟା ପୁରା ମିଛ।
ସେଟା ନୁହେଁ, ଆକ୍ଚୁଆଲି ଏଇଟା ମୁଁ ମଜାକଲି କହିଲି ଗୋଟେ, କେହି ସିରିୟସଲି ନେବେନି, ଦେହକୁ କେହି ନେବେନି ପ୍ଲିଜ୍, ହେଲା।
ଏଇଟା ମଜାରେ କହିଲା, ଟୋଟାଲି ମିଛ, ଏଇଟା ଟୋଟାଲି ମିଛ।
ଏଇଟା ଆକ୍ଚୁଆଲି ମୁଁ ସିରିୟସଲି କହିନାହିଁ, ଯେ ମଜାକଲି କହିଛି ଏଇଟା ଗୋଟେ, ହେଲା।
ଯିଏ କଷ୍ଟ କରିଛନ୍ତି, ଆମେ ଆଜି ଯାଇପାରୁନୁ, ଖାଇତେ ଦଉଛୁ କ'ଣ ପାଇଁ?
ବାସ୍,
ଆଗରୁ ଆମେ ଯାଉଥିଲୁ, ଆଜି ଯାଇପାରୁନୁ କ'ଣ ପାଇଁ?
ଏଇଟା ୟୁଟ୍ୟୁବରେ ପଡ଼ିବ।
ନା ଆମେ ଯାଇପାରିବୁନି, ଆମେ ଚାଲିପାରିବୁନି, ହେଲା।
ପାରିବନି, କାହିଁକି ନା ତମର ସବୁ ଗଣ୍ଠିରେ ଜଙ୍ଗ ଲାଗିଯାଇଛି, ତମର ଗଣ୍ଠିରେ ଜଙ୍ଗ ଲାଗିଯାଇଛି।
ଆମର ଓକାତ ନାହିଁ। ହଁ, ଲାଗିଯାଇଛି ପରା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ଫୁଲ୍ ଦମରେ ଏଠି ସବୁ ଆମର ଚାଲିଥିଲା, ମାନେ କାଉଡ଼ିଆ ଯାତ୍ରୀଙ୍କୁ ଆମର ଖିଆ ଦିଆ ପ୍ରୋଗ୍ରାମ ଚାଲିଥିଲା। ଏଠି ଖାଇବା ପାଇଁ ଦିଆଯାଉଛି। କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି ଦେଖନ୍ତୁ ଏଠି। ଓକେ କୁନୁ, କେତେ ଖୁସି ଅଛ କୁହ?
ବହୁତ ସୁପର, ଜବରଦସ୍ତ,
ପୁରା ଜବରଦସ୍ତ। କର କର, କେତେ ଖୁସି?
ବହୁତ ଖୁସି।
ଛୁଆ ସବୁ ଝାଳେଇ ନାଳେଇ ଗଲେନି।
ହଁ, କଣ କିଛି ନୁହଁ ବାବାଙ୍କ ସେବାରେ।
ଭାଇମାନେ, କେମିତି କ'ଣ ହେଇଛି? ଠିକ ଠାକ ଅଛି ତ?
ପୁରା ଠିକ ଠାକ।
ଓକେ। ଆଉ ବାପି ବାବୁ, ଆପଣଙ୍କ ମୁହଁରୁ ଦିପଦ ଶୁଣିବାକୁ ମିଳୁ। ବାପି ବାବୁ ପାଣି ଦଉଛନ୍ତି ଦେଖନ୍ତୁ, ସବୁଠୁ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି।
ହଁ, ବାପି ବାବୁ କଣ ସେଉ?
ପାଣି ଦାନ ମହାପୁଣ୍ୟ, ସେଥିପାଇଁ ମହତ୍ୱପୂର୍ଣ୍ଣ କାମଟା କରୁଛନ୍ତି।
ହଁ କି, ହଁ କି?
ହଁ
ଏ ତ ଶୋଇଥିଲେ ଏବେ ମୁଁ ଦେଖିଥିଲି।
ଦେଖ, ପାଣି ଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ପାଣି ଦାନ ମହାପୁଣ୍ୟ, ମାନେ ସବୁ ତରଳ ପଦାର୍ଥ ଦାନ ମହାପୁଣ୍ୟ।
ଏ ତରକାରୀ ସେଇଟା ନ ନେଲେ କେମିତି ଆଣିବି?
ହଁ, ତୁ କ'ଣ ଦଉଛୁ ରେ?
ସେଟା ଦିଅ, ଦିଅ, ଦିଅ।
ଯେତେ କହୁଛୁ ଦେଇଦିଅ ରୁହ।
ରୋ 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 ରୋ।
ଆୟ ଆୟ ତୁ ଆୟ।